ରିଲ୍କୁ ରିଅଲ୍ କରି ଦେଖାଇଲେ ଏଲନ୍ ମସ୍କ। ଫିଲ୍ମରେ ମାନବ ମସ୍ତିଷ୍କରେ ଚିପ୍ ଲାଗିବା ପରି ରିଅଲ ଲାଇଫ୍ରେ ଏହା କରି ଦେଖାଇଲା ମସ୍କ କମ୍ପାନୀ। ଏପରି ବିରଳ ଉପଲବ୍ଧି ହାସଲ କରିଛି ମସ୍କ ଷ୍ଟାର୍ଟଅପ୍ କମ୍ପାନୀ ନ୍ୟୁରାଲିଙ୍କ। ମସ୍କ ଏହି କମ୍ପାନୀ ପ୍ରଥମ କରି ମାନବ ମସ୍ତିଷ୍କରେ ଏକ ଚିପ୍ ଲଗାଇ କରିଛି ଇତିହାସ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମସ୍କ ଦେଇଛନ୍ତି ସୂଚନା। ମସ୍କଙ୍କ ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତିଙ୍କ ମସ୍ତିଷ୍କରେ ନ୍ୟୁରାଲିଙ୍କ ପ୍ରତ୍ୟାରୋପଣ ସଫଳ ହେବା ସହିତ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହା ପ୍ରାରମ୍ଭିକ ଫଳାଫଳ ଆଶାବାଦୀ ରହିଛି ବୋଲି ମସ୍କ କହିଛନ୍ତି। ତେବେ ଆହୁରି ଉଲ୍ଲେଖ କରିଛନ୍ତି ଯେ ଏହି ପରୀକ୍ଷଣ ସଫଳ ହେଲେ ଭିନ୍ନକ୍ଷମ ପାଇପାରିବେ ଏକ ନୂଆ ଜୀବନ। ସର୍ବଦା କିଛି ନୂଆ କରି ଚର୍ଚ୍ଚାକୁ ଆସୁଥିବା ଏଲନ୍ ମସ୍କ 2016ରେ ନ୍ୟୁରାଲିଙ୍କ ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କରିଥିଲେ। ଗତ ସେପ୍ଟେମ୍ବର ନ୍ୟୁରାଲିଙ୍କକୁ ମାନବ ପରୀକ୍ଷଣ ପାଇଁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ଏଫଡିଏ ଦେଇଥିଲା ସ୍ୱୀକୃତି। ଏହାପରେ ଆରମ୍ଭ ହୋଇଥିଲା ପରୀକ୍ଷଣ। ସର୍ଭାଇକଲ ସ୍ପାଇନାଲକର୍ଡରେ ଆଘାତ କାରଣରୁ କ୍ୱାଡ୍ରିପ୍ଲେଜିଆରେ ପୀଡ଼ିତ ବ୍ୟକ୍ତିଙ୍କୁ ନେଇ ଏହି ପରୀକ୍ଷଣ କରାଯାଉଛି। ରିପୋର୍ଟ, ସୂଚନା ଟିଭି।